ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସୋସିଆଲ ମିଡ଼ିଆକୁ ଫେରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଥର କିନ୍ତୁ ସେ ନିଜର ଏକ ସାଇଟ୍ ଖୋଲି ଲୋକଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ କରୁଥିବା ଜଣାପଡ଼ିଛି। ଟ୍ୱିଟରରୁ ବ୍ୟାନ୍ ହେବା ପରେ ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତି, ନିଜେ ଆରମ୍ଭ କରିବେ ସୋସିଆଲ ମିଡ଼ିଆ ସାଇଟ୍ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀ ଅନଲାଇନରେ ପାଠପଢ଼ା ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ମାଗଣାରେ 2 ଜିବିର ଇଣ୍ଟରନେଟ୍ ଡାଟା କାର୍ଡ଼ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ତାଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ଅନଲାଇନରେ କ୍ଲାସ୍ ଯୋଗ ଦେବା ସହିତ ଆବଶ୍ୟକ ଷ୍ଟଡି ମେଟେରିଆଲ ମଧ୍ୟ ଡାଉନଲୋଡ୍ କରିପାରିବେ। ଯାହାକି ସୁବିଧା ସରକାରୀ ସ୍କୁଲ, ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ତଥା ସରକାରୀ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା 9,69,047 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। 3 ନମ୍ବର ଅପଡେଟ୍ ରହିଛି, ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019-20 ବର୍ଷ ପାଇଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଲେ ହିସାବ। 1 କୋଟିରୁ ଅଧିକ ଟଙ୍କାର ଟର୍ମ ଡିପୋଜିଟ୍ ସହିତ ରହିଛି 2.5 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଏକ ଦଶା। ଶିଳାନ୍ୟାସ ହେଲା 2 ଜଣ ମନ୍ତ୍ରୀ। ବାହାର ଜିଲ୍ଲାର ବିଧାୟକଙ୍କ ନାଁ ରହିଲା, ହେଲେ ନିଜ ନିର୍ବାଚନ ମଣ୍ଡଳୀର ଫଳକରେ ରହିଲା ନାହିଁ ଅନୁଭବଙ୍କର ନାଁ। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ପୁନେକୁ ଉଡ଼ିବ ବିମାନ। ଏୟାର ଏସିଆକୁ ସରକାରଙ୍କ ଅନୁକମ୍ପା। ପ୍ରତି ଉଡ଼ାଣ ପିଛା ଦେବେ 50,000। ଫାଇଲକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 6 ନମ୍ବର ଅପଡେଟ୍ ରହିଛି, କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା। ଉଠିପାରେ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଏଥିପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା ହୋଇପାରେ। ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ରହିଛି। ସପ୍ତାହେ ଧରି ଚାଲିଥିବା ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। ବିଶେଷ କରି ସାଧାରଣ ଭକ୍ତ କିଭଳି ସୁବିଧାରେ ଦର୍ଶନ ପାଇପାରିବେ, ଏନେଇ ବୈଠକରେ ଆଲୋଚନା କରାଯିବ। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟକୁ ବାହାରରୁ ଲେଉଟିବ ଶୀତ। 5 ଡିଗ୍ରୀରୁ ଅଧିକ କମିପାରେ ସର୍ବନିମ୍ନ ତାପମାତ୍ରା। ଯାହାକି 13ରୁ ଉପକୂଳରେ କୁହୁଡ଼ି ବଢ଼ିବ। ଆସନ୍ତା ସପ୍ତାହ ଯାଏଁ ଶୁଖିଲା ଓ ପାଗ ଖରାଟିଆ ରହିବ। ଆଉ 12 ତାରିଖରୁ ପୁଣି ଓଡ଼ିଶାରେ ଶୀତ ପ୍ରଭାବ ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 260 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 151 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 109 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି। ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,31,862କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଥମୁନି ଭାରତ ଚୀନ ସୀମା ବିବାଦ। ଲଦାଖ ସୀମାରେ ପୁଣି ସୃଷ୍ଟି ହୋଇଛି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନର ସେନା। ଶୁକ୍ରବାର ଚୀନର ଜଣେ ସୈନିକ ଭାରତକୁ ପଶି ଆସିଥିଲା, ତ ତାପରେ ଭାରତୀୟ ଯବାନମାନେ ତାକୁ ଗିରଫ କରିଛନ୍ତି। ଏବେ ସେହି ସୈନିକ ଜଣକୁ ତୁରନ୍ତ ଫେରାଇବାକୁ ଚୀନ ଦାବି କରିଛି, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। 10 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,510 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଏଣିକି 9 ଘଣ୍ଟା ଜାଗାରେ 8 ଘଣ୍ଟା କମ୍ପାନୀରେ ଖଟିବେ କର୍ମଚାରୀ। 15 ମିନିଟ୍ ବି ଅଧିକା ସମୟ ଅଫିସରେ ରହିଲେ ଆପଣମାନଙ୍କୁ କମ୍ପାନୀ ଦେବ ଓଭର ଟାଇମ୍ ବା ଅଧିକା ସାଲେରୀ ଦେବ। ୱାର୍କ ଆୱାରରୁ ଅଧିକ କାମ କରାଇଲେ କର୍ମଚାରୀମାନଙ୍କୁ ମିଳିବ ଦୈନିକ ଦରମାର ଦୁଇଗୁଣା ମଜୁରୀ, ଯାହାକୁ ନେଇ ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖରୁ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲାଗିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟର ସର୍ବାଧିକ ଫଲୋଅର୍ସ ରହିଛନ୍ତି ବୋଲି ସୂଚନା ରହିଛି। ତା ସହିତ ପୃଥିବୀର 1 ନମ୍ବର ସକ୍ରିୟ ରାଜନେତା ପାଲଟିଛନ୍ତି ମୋଦିଜୀ। ଟ୍ୱିଟରରେ ମୋଦିଙ୍କ ବର୍ତ୍ତମାନ ଫଲୋଅର୍ସ ସଂଖ୍ୟା 6 କୋଟି 47 ଲକ୍ଷ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଫ୍ରାନ୍ସର ବଡ଼ ଅଫର, ଭାରତରେ ତିଆରି ହେବ ରାଫେଲ ଜେଟ୍ ଆଉ ପାନ୍ଥର ହେଲିକପ୍ଟର ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଉ ରହିବନି ପଇସା ଚିନ୍ତା, ଏବେ ମୁହୂର୍ତ୍ତକ ମଧ୍ୟରେ ମିଳିବ ଲୋନ୍। ଘରଠାରୁ ଗାଡ଼ି ପର୍ଯ୍ୟନ୍ତ ଏଣିକି ମାତ୍ର 30 ମିନିଟ୍ରେ ଫଟାଫଟ ଆପଣଙ୍କୁ ଲୋନ୍ ସାଙ୍କସନ୍ ହେଇଯିବ। ଆପଣଙ୍କର ମାତ୍ର ଗୋଟିଏ ମିସ୍ କଲ୍ରେ ଘରେ ଆସି ବ୍ୟାଙ୍କ ଦେଇଯିବ କାର୍। ଦେଶର ତୃତୀୟ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତଥା ବ୍ୟାଙ୍କ ଅଫ୍ ବରୋଦା ଲଞ୍ଚ କରିଛି ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମ, ଯାହାକି ଆପଣଙ୍କୁ ସହଜରେ ଋଣ ମିଳିପାରିବ। 15 ନମ୍ବର ଅପଡେଟ୍ ରହିଛି, ରବିବାରରେ ମଧ୍ୟ ବାଜିଲା ସ୍କୁଲ ଘଣ୍ଟି, ଛୁଟି ଦିନରେ ସ୍ୱାଭାବିକ ଭାବରେ ଚାଲିଲା ସ୍କୁଲ।
କ୍ଲାସରୁମ୍ରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ସରକାରୀ ଏବଂ ଘରୋଇ ସ୍କୁଲରେ ପାଠପଢ଼ା ହୋଇଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ପାଠପଢ଼ା ଚାଲିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ରହିଛି। ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମେଟ୍ରିକ୍ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା କରୁଛି ନିର୍ବାଚନ ଆୟୋଗ। ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ, ପଣ୍ଡୁଚେରୀ, ଆସାମ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ପୂର୍ବରୁ ମମତାଙ୍କ ବଡ଼ ଘୋଷଣା। ରାଜ୍ୟରେ ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଭ୍ୟାକ୍ସିନ୍। 18 ନମ୍ବର ଅପଡେଟ୍ ରହିଛି, ଶନିବାର ଦିନ ଇଣ୍ଡୋନେସିଆ ଯାକି ହୋଇଥିବା ବିମାନ ଦୁର୍ଘଟଣାରେ ମିଳିଛି ଭଗ୍ନାବଶେଷ। ବିମାନ ଦୁର୍ଘଟଣାର ଦିନକ ପରେ ଜାଭା ସାଗରରୁ ଭଗ୍ନାବଶେଷ ମିଳିଥିବା ଯାତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଏବଂ କିଛି ଫଟା କପଡ଼ା ମଧ୍ୟ ଉଦ୍ଧାର କରାଯାଇଛି। ଏନେଇ ଇଣ୍ଡୋନେସିଆର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଉଛି, ତାହେଲେ ଆପଣମାନେ ନିଜକୁ କିପରି ବଞ୍ଚେଇବେ, କ'ଣ କରିବେ ସେତେବେଳେ ଆପଣମାନେ ସମସ୍ତେ ଜାଣି ନିଅନ୍ତୁ। ଯାକି ସର୍ବପ୍ରଥମେ ଗାଡ଼ିର ଗତିକୁ ଧୀରେ ଧୀରେ କମ୍ କରନ୍ତୁ ଏବଂ ଗାଡ଼ିକୁ ନିୟନ୍ତ୍ରଣରେ ଆଣନ୍ତୁ। ବାରମ୍ବାର ବ୍ରେକ୍ ପେଡେଲ ଉପରେ ଚାପ ପକାନ୍ତୁ, ତାଦ୍ୱାରା ବ୍ରେକ୍କୁ ସଠିକ୍ ପ୍ରେସର ମିଳିପାରେ ଆଉ ବ୍ରେକ୍ କାମ କରିବା ଆରମ୍ଭ କରିପାରେ। ତା ସହିତ ଯଦି କାର ଟପ୍ ଗିଅରରେ ରହିଛି, ତେବେ ତାକୁ ଲୋୟର ଗିଅରକୁ ଆଣନ୍ତୁ। ତେବେ ଗାଡ଼ିକୁ ଫାଷ୍ଟ ଗିଅରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏଭଳି ପରିସ୍ଥିତିରେ ନ୍ୟୁଟ୍ରାଲ ଆଦୌ ଚଲାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇ ପାରନ୍ତି। ଭୁଲରେ ବି ରିଭର୍ସ ଗିଅରରେ ଲଗାନ୍ତୁ ନାହିଁ, ତାଦ୍ୱାରା ପଛରେ ଆସୁଥିବା ଗାଡ଼ି ଦୁର୍ଘଟଣାର ଶିକାର ହୋଇପାରନ୍ତି। କେବଳ କ୍ଲଚ୍ ବ୍ୟବହାର କରନ୍ତୁ, ଏକ୍ସିଲିଟର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କୌଣସି ଟ୍ରାଫିକ୍ରେ ଅଛନ୍ତି, ତେବେ ହର୍ନ ବା ହେଡ଼ଲାଇଟ୍ ଆଉ ଇଣ୍ଡିକେଟର ଦେଇ ଅନ୍ୟ ଗାଡ଼ିକୁ ଇସାରା କରନ୍ତୁ। ଏଭଳି ପରିସ୍ଥିତିରେ ଗାଡ଼ିର ଏସିକି ଅନ୍ କରନ୍ତୁ, ଯାହାଦ୍ୱାରା ଇଞ୍ଜିନ୍ ଉପରେ ଚାପ ପଡ଼ିବ ଏବଂ ସ୍ପିଡ଼ ମଧ୍ୟ କିଛି ମାତ୍ରାରେ କମିପାରେ। ଯଦି ପାଖରେ କେଉଁଠି ବାଲିଗଦା ବା କାଦୁଅ ରହିଥାଏ, ତେବେ ଗିଅର ଷ୍ଟିଅରିଂକୁ ତା ଆଡ଼କୁ ମାନେ ଚଢ଼େଇ ଦିଅନ୍ତୁ, ଯାହାଫଳରେ ଗାଡ଼ିର ସ୍ପିଡ଼ କମିଯିବ। ତ ସେଇଭଳି ଗାଡ଼ି ଯଦି ହାଇ ସ୍ପିଡ଼ରେ ରହିଥାଏ, ତେବେ ହଠାତ୍ ହ୍ୟାଣ୍ଡ ବ୍ରେକ୍ ମାରନ୍ତୁ ନାହିଁ, ଯାହାଦ୍ୱାରା ପଛ ଚକା ଲକ୍ ହୋଇଯିବ ଏବଂ କାର୍ ଓଲଟି ଯିବାର ମଧ୍ୟ ଆଶଙ୍କା ରହିଛି। 20 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଅପ୍ ଯେଉଁ ଅପଡେଟ୍ ନୋଟିଫିକେସନ୍ ଆସିଛି, ସେଥିରେ ଫେସବୁକ୍ ସହିତ ଡାଟା ସେୟାରିଂ ହେବନି। ସୋସିଆଲ ମିଡ଼ିଆ କିଙ୍ଗ ଫେସବୁକ୍ର ସହଯୋଗୀ କମ୍ପାନୀ ହେଉଛି ହ୍ୱାଟ୍ସଅପ୍। କୌଣସି ଡାଟା ସେୟାରିଂ ପ୍ରକ୍ରିୟା ବଦଳିବ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛି ହ୍ୱାଟ୍ସଅପ୍। 21 ନମ୍ବର ଅପଡେଟ୍ ରହିଛି, ଭାରତ ଓ ଜାପାନ ମଧ୍ୟରେ ସହାୟତା ପାଇଁ ହସ୍ତାକ୍ଷର ହୋଇଛି। କରୋନା ଭଳି କଠିନ ସମୟରେ ପୁଣି ଥରେ ସହଯୋଗର ହାତ ବଢ଼ାଇବା ପାଇଁ ଉଭୟ ଦେଶ ଆଗକୁ ଆସିଛନ୍ତି। କରୋନା କାଳରେ ଦୁଇ ଦେଶ ମଧ୍ୟରେ ଗରିବ, ଦୁର୍ବଳ ଆର୍ଥିକ ସହାୟତା, ଚିକିତ୍ସା କ୍ଷେତ୍ରରେ ସହାୟତା ପାଇଁ 30 ବିଲିୟନ ବା 2129 କୋଟି ଟଙ୍କାର ବୁଝାମଣା ହୋଇଛି, ଯାହାକି ଭାରତକୁ 2129 କୋଟି ଟଙ୍କାର ଋଣ ଦେବ ଜାପାନ। କରୋନା ପ୍ରଭାବିତଙ୍କୁ ମିଳିବ ସହାୟତା। କୋଭିଡ଼-19 ଅର୍ଥନୀତିରେ ସଙ୍କଟ କାରଣରୁ ପ୍ରଭାବିତ ହୋଇଥିବା ଗରିବ ଲୋକ ଏବଂ ମହିଳାମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜାପାନ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଯାହାକି ପୁଣି ଥରେ ହୁଏତ ଯେଉଁମାନେ କରୋନାରେ ଅଧିକା ପ୍ରଭାବିତ ହୋଇଛନ୍ତି, ଗରିବ ଲୋକ, ଶ୍ରମିକ ଆଉ ମହିଳାମାନଙ୍କୁ ପୁଣି ଥରେ ହୁଏତ ସହାୟତା ମିଳିବ ବୋଲି ଆଶା କରାଯାଉଛି। 22 ନମ୍ବର ଅପଡେଟ୍ ରହିଛି, ବିଶ୍ୱରେ ସବୁଠାରୁ ଶସ୍ତା ପେଟ୍ରୋଲ ଭେନେଜୁଏଲାରେ ମିଳେ। ଏଠାରେ 1 ଲିଟର ପେଟ୍ରୋଲର ଦାମ ହେଉଛି 1 ଟଙ୍କା 46 ପଇସା। ଦ୍ୱିତୀୟ ନମ୍ବରରେ ରହିଛି ଇରାନ, ଯେଉଁଠି ପେଟ୍ରୋଲ ଦାମ ହେଉଛି 4 ଟଙ୍କା 24 ପଇସା। ଆଉ ଅଙ୍ଗୋଲାରେ ପେଟ୍ରୋଲ ଦାମ 17 ଟଙ୍କା 88 ପଇସା। ଏହି ତିନୋଟି ଦେଶ ଯେଉଁଠି ପେଟ୍ରୋଲ ଦାମ ପାଣିଠାରୁ ମଧ୍ୟ ଶସ୍ତା। ଯଦି ଆପଣମାନେ ମାର୍କେଟରୁ 1 ଲିଟର ପେଟ୍ରୋଲ କିଣୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଠାରେ ବୋଲି ସୂଚନା ରହିଛି। କିଷାନ ଯୋଜନାରେ ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ପଇସା ଗୋଟେ କିସ୍ତି ମିଳିବାର ଯାହାକି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.